Good morning friends, happy Shivaratri all of you. ଆଜି ହେଉଛି ଶିବରାତ୍ରି ଜାଗର ଓଷା। ତ ସକାଳୁ ସକାଳୁ କାମ ସାରିକି ଆଉ ଭୋଗ ଧରିକି ମନ୍ଦିର ଆସିଛୁ। ଆମେ ବର୍ତ୍ତମାନ ଯାଉଛୁ ପାଖ ଗାଁ ମନ୍ଦିର। ଏଇଠୁ ହେବ 1 କିଲୋମିଟର ପାଖାପାଖି ହେବ ମନ୍ଦିର। ଆମେ ସେଇ ମନ୍ଦିରକୁ ଆସିଛୁ ଆଉ ବହୁତ ଭିଡ଼ ସେ ମନ୍ଦିରରେ। ଆଉ ଯାହା ବି ହେଲେ ତ ଶିବରାତ୍ରି ପାଇଁ ମନ୍ଦିରରେ ଭିଡ଼ ଲାଗିବ। ଫିର୍ ବି ଆମେ ଟିକେ ଭାବିଲୁ ବର୍ତ୍ତମାନ ଗଲେ ଫାଙ୍କା ଥିବ, କିନ୍ତୁ ଆକ୍ଚୁଆଲି 10ଟା 10:30 ବେଳକୁ ବହୁତ ଭିଡ଼ ହେଇଯାଇଥିଲା। ଆଉ ଯାହା ହଉ, ମନ୍ଦିରକୁ ତ ଯାଇଛୁ ଆମେ, ବୁଲିକି ଆସିବୁ। ଏଇଟା ହେଲା ମନ୍ଦିର, ଦେଖନ୍ତୁ ଉପରଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ମନ୍ଦିରରୁ ଆସିଲା ପରେ ଟିକେ ରେଷ୍ଟ ନେଲି, ଭୋଗ ଫୋଗ ଖାଇଲୁ, ଶାଶୁ ସମସ୍ତେ ଖାଇଲେ। ଆଉ ଟିକେ ରେଷ୍ଟ ନେଲା ପରେ ବାଡ଼ିକି ଆସିଛି। ଦେଖନ୍ତୁ, ଏଇଠି କାକୁଡ଼ି ଗଛ ଲାଗିଛି। ଏଇଟା ହେଲା ପୁଦିନା ଗଛ। ତ ଅଳ୍ପ ଟିକେ ଟିକେ ପକା ହେଇଛି। ମୁଁ ତ ରହିପାରୁନି, ମା ତାଙ୍କର ଯେତିକି ପାରୁଛନ୍ତି ଟିକେ ଟିକେ କରୁଛନ୍ତି। ଆଉ ଦେଖନ୍ତୁ, ପୁଦିନା ଗଛ ଅଳ୍ପ ଟିକେ ଲାଗିଛି, ହେଲେ ବି ବହୁତ ସୁନ୍ଦର ଭଲ ହେଉଛି। ଏଠି ହେଇଥିଲା ପାଳଙ୍ଗ ଶାଗ, ତା କଟା ହେଇଯାଇଛି, ଘରେ ନେଇ କାଟିକି ଖାଇଛୁ। ଏ ଦେଖନ୍ତୁ, ଏ ବି ଗୋଟେ କାକୁଡ଼ି ଗଛ, ଏକା ସାଙ୍ଗରେ ଚାରି ପାଞ୍ଚଟା ପୋତା ହେଇଛି। ତ ଏଇଠୁ କାକୁଡ଼ି ଗଛ ହିଁ ତିନି ଦୁଇ ତିନି କାଲା ବାହାରିଛି। ଏଇଟା ଦେଖନ୍ତୁ, ଲିଚୁ ଗଛ ଏଇଟା, ତାର ବି ଗୋଟେ ଛୋଟ ଫୁଲ ହେଇଛି। ଆଉ ସେଇଟା ମୁଁ ପଛରେ ଜାଣିଲି, ମୁଁ ଜାଣିନଥିଲି ଗୋଟେ ଫୁଲ ହେଇଛି ବୋଲି, ପଛରେ ଜାଣିଲି। ତ ଦେଖନ୍ତୁ, ଏପଟେ ସବୁ ଧଣିଆ ବୁଣିଥିଲେ, ଧଣିଆ ଗଛ ହେଇଛି। ଏଠି ସବୁ ଛୋଟ ଛୋଟ ଲଙ୍କା ଗଛ ବି ଛୋଟ ଛୋଟ ଉଠିଛି, ଯେହେତୁ ମଞ୍ଜି ପଡ଼ିଥିଲା। ଏଠି ବଡ଼ ବଡ଼ ଲଙ୍କା ଗଛ ସବୁ ହେଇଛି। ବହୁତ ଲଙ୍କା ବୁଣି ଦେଇଥିଲୁ, ତ ଲଙ୍କା ଗଛ ବହୁତ ଉଠିଥିଲା। ତ ତାକୁ ସବୁଆଡ଼େ ଛୋଟ ଛୋଟ କରିକି ସବୁ ଜାଗାରେ ଲଗେଇ ଦେଇଥିଲୁ। ସେ ବର୍ତ୍ତମାନ ବହୁତ ଲଙ୍କା ହେଉଛି। ତ ବହୁତ ଦିନ ହେଇଗଲାଣି, ଏବେ ଟିକେ କମି ଆସିଲାଣି, ତାର ରାଗ ବି କମି ଆସିଲାଣି। ତ ଦେଖନ୍ତୁ, ଚାରି ପାଞ୍ଚ ମନ୍ଦା ଆମର କାକୁଡ଼ି ଗଛ ଲଗା ହେଇଛି। ସେଠି ଯେଉଁ ଗୋଟେ ମନ୍ଦା ଦେଖିଲି, ଏଠି ବି ଆହୁରି ଗୋଟେ ମନ୍ଦା।
ଏଇଟା ବାଇଗଣ ଗଛ।
ଦେଖନ୍ତୁ, ବାଇଗଣ ଗଛ ବି ଲାଗିଛି।
ପାଣି ଦେ। ଏଇଟା ବାଇଗଣ ଗଛ।
ଏଠି ବାଇଗଣ ଗଛ ଲଗା ହେଇଛି।
ଦେଖୁନୁ, ଏଇଟା ବାଇଗଣ ଗଛ।
ଖତ ବି ଦିଆହେଇଛି। ତାକୁ ପୁଅ ଆଜି ପାଣି ଦଉଥିଲା, ସେଠି ପାଣି ଦଉଛି।
ତୋ ଆଖି ନାହିଁ। ପାଣି ଦେ।
ଦେଖନ୍ତୁ ବାଇଗଣ ଗଛ।
ହଁ, ପାଣି ଦିଆ ହଉଛି। ବାଇଗଣ ଗଛ ଏଗୁଡ଼ାକ। ଆଉ ତୋ ହାତ କଣ କରୁଛୁ? ଇସ୍। ଏଟା ହେଲା କଳମ ଶାଗ।
ଦେଖନ୍ତୁ, କଳମ ଶାଗ ଏଠି ବୁଣା ହେଇଛି, ଛୋଟ ଛୋଟ ହେଇକି ଉଠିଛି, ଦି ପତ୍ର ଲେଖା ହେଇଛି। ତାକୁ ଟିକେ ପାଣି ଦିଆହେଇଛି। ତାରେ ଏପଟେ ବି ସେ କାକୁଡ଼ି ଗଛ ଲାଗିଛି, କାରଣ ଚାରି ପାଞ୍ଚ ମନ୍ଦା ହେଇଛି, ତ ଏପଟ ସେପଟ କରିକି ଲଗା ହେଇଛି। ତ ଏପଟେ ଦେଖନ୍ତୁ, ଗୋଟେ ଲିଚୁ ଗଛ ବି ଲାଗିଛି, ଛୋଟ ଲିଚୁ ଗଛଟା। ଏପଟେ ବି ଲଙ୍କା ଗଛ, ବିଲାତି ଗଛ, ଗୋଟେ ଛୋଟ ଛୋଟ ବିଲାତି ଗଛ ବି ହେଇଛି। ଏପଟେ ଲେମ୍ବୁ ଗଛ ହେଇଛି। ତାପରେ ଏଠି ଗୁଆ ଗଛ ଚାରି ପାଞ୍ଚଟା ଲଗା ହେଇଥିଲା, ସେଟା ବି ହେଇଛି।
ଏଇଟା ଗୋଟେ ବଡ଼ ଲେମ୍ବୁ ଗଛ, ଲେମ୍ବୁ ଫୁଲ ଫୁଟିଛି ଲେମ୍ବୁର। ଏ ଦେଖନ୍ତୁ, ଗୋଟେ ଗୋଟେ ଛୋଟ ଛୋଟ ଫୁଲ ଫୁଟିଛି, ଲେମ୍ବୁ ବି ଚୁଇଁ ଚୁଇଁ ହେଇଛି। ଏପଟେ ବି ଫୁଟିଛି ଲେମ୍ବୁ ଗଛ। ଆଉ ଗୋଟେ ବଡ଼ ଲେମ୍ବୁ ଗଛ ସେପଟର।
କାଲି ଦେଖିବ ଫୁଲ ଦେବେ।
ଏଇଟା ହଉଛି ଗୁଆ ଗଛ। କଣ, ଏଠି ଗୋଟେ ବାଇଗଣ ଗଛ ହେଇଛି ବଡ଼ଟେ। ଏଠି କାଦ କରିକି ଏଠି ପ୍ଲେନ୍ କରିଛି, ପାଣି ଦେଇକି ତା ସାଙ୍ଗେ ପାଣି ସାଙ୍ଗରେ ଏଇ ବେପାର, କାଦ ବେପାର। ଏଇଟା ଆମ୍ବ ଗଛ। ଏ ତାର ବଉଳ ହେଇଛି ତ। ହଁ, ଚୁଇଁ ଚୁଇଁ ହେଇଛି ବଉଳ।
ହଁ, ହେଇଛି ପରା। ଏଇଠି ଦେଖିବ, ଏଇଠି ଦେଖିବ, ଏଇଟା ପୋକ ଲାଗିଯାଉଛନ୍ତି।
ନା, ପୋକ ନୁହେଁ, କୁହୁଡ଼ି। କୁହୁଡ଼ିର ବଉଳ ଗୁଡ଼ାକ ମାରିଦିଏ। ଏ ହେଇଛି ବଉଳ, ଆମ୍ବ ଗଛର ବଉଳ ହେଇଛି।
ଏଇଟା ପୋଛିଯିବ।
ସେ ଚୁଇଁ ଚୁଇଁ ହେଇଛି। ଆଉ ଏଇଟା ବାତାବି ଗଛ, ଏଇଟା ଗୋଟେ ବଡ଼ ବାତାବି ଗଛ।
ବାତାବି କଣ?
ଏଇ କମଳା ଲେମ୍ବୁ ଭଳିଆ ବଡ଼ ବଡ଼ ଫୁଲ ବି ହେଇଛି। ଆଇ ଉପରେ ଫୁଲ ହେଇଛି।
ଓ, ସେଇଟା ଜୁମ୍ କରିଦଉନୁ ଟିକେ।
ଜୁମ୍ କରିଦେଲେ ଦେଖ।
ସେ ରହୁନ, ସେ ରହୁନ। ଏଇଟା ଜୁମ୍ କର ଯୋଉଠି।
ହଁ, ହେଇ ଏ ହେଇ ଫୁଲ ହେଇଛି। ବାସ୍ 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 ବାସ୍।
ଆଜ୍ଞା।
ଆଚ୍ଛା।
ବାତାପି ଫୁଲ ହେଇଛି।
ଜୁମ୍ କଣ? ୱାନ୍ ହଉ, ୱାନ୍ ହଉ, 2x ଅଛି।
ଏଇଟା ହେଉଛି ଚନ୍ଦନ ଗଛ, ବଡ଼ଟେ ହେଇଯାଇଛି ଚନ୍ଦନ ଗଛ ପୁରା। ଏଇଟା ହେଲା ତା ମୂଳ ଚନ୍ଦନ ଗଛ। ଏପଟେ ଗୋଟେ ଚନ୍ଦନ ଗଛ ଦୁଇଟା, ତା ପାଖକୁ ଗୁଆ ଗଛ। ଏଇଟା ବି ଗୋଟେ ବୋଇତାଳୁ ଗଛ, ବଡ଼ ବଡ଼ ହେଇଗଲାଣି। ଏଇଟା ଦେଖ ପାଳୁଅ ଗଛ, ପାଳ। ଏଇଟା ପାଳ ଗଛ।
ହଁ, ଏଇଟା
ପାଳୁଅ ଗଛ, ପାଳୁଅ ଗଛ। ଆଉ ଛୋଟ ଛୋଟ ହେଇଛି ପାଳୁଅ ଗଛ। ହଁ, ସେଠି ହଳଦୀ ଗଛ ହେଇଥିଲା।
ପାଳୁଅ ହେଇଥିଲା।
ପାଳୁଅ ବି ହଳଦୀ ବି ଦି ରକମ ହେଇଥିଲା। ଏଠି ବୋଇତାଳୁ ଗଛ। ଏଇପଟେ ଆରିଙ୍ଗ ଗଛ ଦେଖିବା। ଏଇଟା ଗୋଟେ ଭୁର୍ସୁଆ ଗଛ ହେଇଛି ଛୋଟିଆଟେ। ଏଇ ପଣସ, ପଣସ ଗୋଟେ ଛୋଟିଆଟେ ହେଇଛି। ଏଇ ଗୋଟେ ପ୍ରଜାପତି ଉଡ଼ୁଛି, ବସିବ। ଆଉ ଗୋଟେ ପଣସ ଏଇ ହେଇଛି, ଜୁମ୍ କରିଦିଅ।
ତଳକୁ।
ଏଇ ପଣସ ଗଛ, ପଣସ ହେଇଛି, କଷି ହେଇଛି।
ଆରଥର ଯୋଉ ହେଇଥିଲା ନା, ଆଉ କେତେ?
ଆରଥର ଗୋଟେ ଗଛ ଥିଲା ତ ଉପୁଡ଼ିଗଲା ଆଉ ୟାସର। ଦେଖନ୍ତୁ, ସେପଟେ କଦଳୀ ଗଛ।
ଗୋଟେ।
ଏଇଟା ସବୁ ବାଡ଼ି ଆମର। ଏଠି ଦେଖିବା, ଆଉ ଗୋଟେ ଭଲ ଗଛ ଦେଖିବା।
ଏଇଟା ସପେଟା, ଆରଥର ଗୋଟେ ହେଇଥିଲା କିନ୍ତୁ ବଢିଆ।
ଏଇଟା ସପୁରୀ ଗଛ, ଏଇ ସପୁରୀ ଗଛ। ସପୁରୀ ହେଇଯିବ ଗୋଟେ, ଏ ଛୋଟିଆଟେ ହେଇଛି ସପୁରୀ।
ଜେଜେ କହିଥିଲେ ଗଣିତ।
ହଁ, ଏଇ ବା ଛୋଟିଆ ସପୁରୀ ଗୋଟିଏ ହେଇଛି, ଆଉ ତ ସେଇଟା ପୋଡ଼ି ପକେଇଛନ୍ତି ସବୁ ସପୁରୀ ଗଛ। ଏଇଟା ଗୋଟେ ଲେମ୍ବୁ ଗଛ, ଲେମ୍ବୁ ଫୁଲ ଫୁଟୁଛି ଏଇଖିଣା। ଏଇଟା ବି ଗୋଟେ ଲେମ୍ବୁ ଗଛ, କାଗଜି ଲେମ୍ବୁ। ଏଇଟା ହେଉଛି, ଏଇଟା କ'ଣ?
ଏଇ ଆହୁରି ଗୋଟେ ସପୁରୀ ହେଇଛି।
ହୁଁ, ସେଠି ଗୋଟେ ସପୁରୀ ହେଇଛି। ଏଇଟା କି ଗଛ ତ?
ଏଇଟା ସଫେଟା ପା।
ସପେଟା, ସେଟା ସପେଟା ଗଛ।
ଏଇଟା
ଏଇଟା ହଉଛି ଇଏ ଜାମରୋଳ, ଜାମରୋଳ, ଜାମରୋଳ ଗଛ।
ହଁ, ସଫେଟା ହେଟା।
ସପେଟା ଗଛ। ଆଉ ଏଇଠି ଯୋଉ ଗୁଜୁରାତି ଗଛ ହେଇଥିଲା, ଗୁଜୁରାତି ସବୁ ଗଛ ହେଇଥିଲା ଯେ।
ମରିଯାଇଛି।
ମରି, ହଁ, ମରିଯାଇଛି। ଏଇଟା ହଉଛି ସପେଟା ଗଛ।
ଏଇଠି ଗୋଟେ ସପୁରୀ କଣ କରାହେଇଛି ତା ମୂଳ?
ମୂଳ ପୋତା ହେଇଛି, ହବ। ଏଇଟା ହେଲା ସପେଟା ଗଛ, କଦଳୀ ଗଛ।
ଖାଲି ପାଣି ଦିଆ।
ଏଇଟା କି ଗଛ? ଏଇଟା ବା ଇଏ ଗଛ, ଲିଚୁ, ଲିଚୁ ଗଛ ଏଇଟା। ଏଇଟା ଲିଚୁ ଗଛ।
ଆଉ ସବୁ ଯୋଉ ଲିଚୁ ଲଗା ହେଇଥିଲା ହଉଛି।
ଏଇଟା?
ଏଇଠି ଗୋଟେ ସପୁରୀ ହେଇଛି, ତିନିଟା ଚାରିଟା।
ଏଇଟା ଡାଲଚିନି ଗଛ ଏଇଟା। ନା କଣ ତ ଏଇଟା? ଲବଙ୍ଗ ଏଇଟା।
କୋଉଟା? ଏଇଟା ଲବଙ୍ଗ।
ହଁ, ଲବଙ୍ଗ ନା ଡାଲଚିନି ଏମିତି କ'ଣ ଗୋଟେ।
ଏଟା ତେଜପତ୍ର ପରା।
ନା, ତେଜପତ୍ର ଗଛ ନୁହେଁ, ତେଜପତ୍ର ଗଛ ଅଲଗା। ନା।
ଏଟା ନା ଲବଙ୍ଗ, ହଁ।
ଲବଙ୍ଗ ଗଛ ଏଇଟା।
ଲବଙ୍ଗ, ଏଇଟା କଣ ଡାଲଚିନି?
ଏଇଟା ସପେଟା ଗଛ।
ଡାଲଚିନି।
ଏଇପଟଟା ହେଇତ ଏଇଟା ଡାଲଚିନି। ଏଇଟା ହେଲା ଓଉ ଗଛ, ଏଇଟା ଆମ୍ବ ଗଛ। ଏଇ ଓଉ ବର୍ତ୍ତମାନ ସରିଗଲାଣି ସିଜନ୍, ଏବେ ନାହିଁ। ଓଉ ତ ହେଇନି, ଓଉ ହେଇଛି କହିନି, ଓଉ ଗଛ, ଓଉ କାହିଁ ହବ। ଏଇଟା ହେଲା କଦଳୀ, କଦଳୀ କାନ୍ଦି ଗୋଟେ ହେଇଥିଲା ବା।
କଟା।
ଗୋଟେ କଟା ହେଇଥିଲା, ଆଉ ଗୋଟେ, ହଁ, ଏଇଠି ଗୋଟେ କଦଳୀ ହେଇଛି। ଏଇଠି ଗୋଟେ କଦଳୀ ହେଇଛି। ଏଇ ଇଏ ଗୋଟେ ପାଖ, ଆଉ ସେପଟ ପାଖଟା ଅଛି। ଆଉ ଢେର ଗଛ ଲାଗିଥିଲା, ମରିଯାଇଛି।
ପାଣି
ପାଣିଟା ଦିଆ। ଏଇଠି ଗୋଟେ ନଡ଼ିଆ ଗଛ ଆମର, ଏପଟେ ଗୋଟେ ନଡ଼ିଆ ଗଛ, ଦୁଇଟା। ଏଇ ବାଡ଼ିର ଦୁଇଟା ନଡ଼ିଆ ଗଛ, ଆଉ ଗାଁ ବାଡ଼ିର ତ ନଡ଼ିଆ ଗଛ ଗୁଡ଼ାଏ ଦେଖେଇଥିଲି। ଏଇଟା ଗୋଟେ ଶାଗୁଆନ ଗଛ, ବଡ଼ଟେ, ବଡ଼ ଶାଗୁଆନ ଗଛଟେ। ସେପଟେ ବାଉଁଶ ଗଛ, ଏପଟେ ବାଉଁଶ ଗଛ, ଆଉ ସବୁ ବୁଦା। ଏଇଟା ହେଉଛି ଡାଳିମ୍ବ ଗଛ। ଇଏ ବଢ଼ୁଛି କମ୍। ମୁଁ ବାହା ହେଇକି ଆସିଲା କତିରୁ ସେ ଦିନକୁ ଦେଖୁଛି ଏଇ ଗଛଟା।
ଏତିକି। ଭାଇକି ଆସିଲା କଥା ଦେଖୁଛି, ଏତିକି ବଡ଼ ହେଇଛି ଗଛଟା। ଆଉ ଟିକେ ଛୋଟ ଥିଲା, ଟିକେ ବଢ଼ିଛି। ଆଉ ଗୋଟେ ଛୋଟ ଗୁଆ ଗଛଟେ, ଗୁଆ ଗଛ। ଗେଟ୍, ଏଟା ହେଲା ଗେଟ୍, ଏଟା ହେଲା ରାସ୍ତା, ଏଟା ହେଲା ପୁରୁଣା ଗେଟ୍, ସେଟା ମନି ପ୍ଲାଣ୍ଟ ଗଛ ବହୁତ ବଡ଼ ଥିଲା, ତାକୁ କାଟି ଦିଆଯାଇଛି। ଏବେ ଛୋଟ ଛୋଟ ଲାଗିଛି ଦୁଇଟା।
ସନ୍ଧ୍ୟାବେଳେ ପୁଣି ମନ୍ଦିରକୁ ଆସିଲି ଦୀପ ଜାଳିବା ପାଇଁ। ଏଠି ମୁଁ ଦୀପ ଜଳେଇଲି। ସନ୍ଧ୍ୟାବେଳେ ବି ଭିଡ଼ ଥିଲା। ଆଉ ଯାହା ହଉ, ଦୀପ ଜାଳିକି ମୁଁ ସେଠି କିଛି ସମୟ ଛିଡ଼ା ହେଲି। ଛିଡ଼ା ହେଇସାରିଲା ପରେ ଆଉ ଟିକେ ଠାକୁରଙ୍କ ନାଁ ନେଲି। ନେଇସାରିଲା ପରେ ତାପରେ ଆସିକି ମୁଁ ଏଠି ଟିକେ ଭିଡ଼ିଓ କଲି। ଦେଖିଲି କି ସୁନ୍ଦର ହେଇଛି ପୁରା ଏକଦମ ସଜାଟା ବି, ମାନେ ସିମ୍ପଲ୍ ଉପାୟରେ କରିଛନ୍ତି। ସେତିକି ବି ମାନେ ଛୋଟ ମନ୍ଦିରଟା ହେଲେ ବି ତାର କଲର୍ ଫଲର୍ କରିକି ଉପରେ ମୂର୍ତ୍ତିଟା ହିଁ ଭଲ ଦେଖାହେଉଛି। ଆଉ ଲୋକ ବି ଢେର ଆସିଥିଲେ। ଆଉ ସେପଟେ ବି ସଜାସଜି କରିଛନ୍ତି, ତାଙ୍କର ମେଲୋଡ଼ି କିମ୍ବା ଗୀତ ପ୍ରୋଗ୍ରାମ୍ ସବୁ ରଖିଛନ୍ତି, ସେଇଟା ବି ତାଙ୍କର କରିବେ। କିନ୍ତୁ ଶୁଣିଥିଲି ମେଲୋଡ଼ି ହେବା କଥା, କିନ୍ତୁ ହେଇନଥିଲା, ଖାଲି ଗୀତ ପ୍ରୋଗ୍ରାମ୍ ହେଉଥିଲା। ତ ଦେଖନ୍ତୁ, ଏଇ ଆମେ ବର୍ତ୍ତମାନ ଫେରୁଛୁ ଘରକୁ। ତ ମୋ ଭିଡ଼ିଓଟା ଆପଣ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଘଣ୍ଟିକି କ୍ଲିକ୍ କରିକି ଅଲ୍ ଅପସନ୍କୁ ପ୍ରେସ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓଟି ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ଏଇ ଦେଖନ୍ତୁ ମୋର ଭିଡ଼ିଓ। ତ ଆଜି ପାଇଁ ମୁଁ ଏଇଠି ରଖୁଛି। ଆଉ ମୋ ଭିଡ଼ିଓଟି ଆପଣ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।